ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ମୋର ଫାଷ୍ଟ ଦର୍ଶନ ରାମ ମନ୍ଦିରରେ। ଆଉ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଗରୁ ଯେମିତି ଲୋକନାଥ ମନ୍ଦିର ଦେଖିକି ଆସିଲି, ଏବେ ରାମ ମନ୍ଦିର ଦେଖେଇଲି। କେମିତି ଲାଗିଲା ଭିଡ଼ିଓ? ଭିଡ଼ିଓ ଭଲ ଲାଗିଲା।
ବର୍ତ୍ତମାନ ପାଇଁ ସୁନା ଏଠି ପୂଜା କରୁଛନ୍ତି ଆଉ ସୁନା ବର୍ତ୍ତମାନ ପାଇଁ ଏଠି ପୂଜା କରୁଛନ୍ତି ଆଉ ଏପଟରେ ସମସ୍ତେ ଅଛନ୍ତି ଆଉ ରାମ ମନ୍ଦିରଟି ବହୁତ ବଢିଆ ହେଇଛି।
ଦୀପେଶ, ଦୀପେଶ, ये दे दो।
ଏବେ ପୁରା ନନା ନାହାନ୍ତି।
ବର୍ତ୍ତମାନ ପାଇଁ ରାମ ମନ୍ଦିରଙ୍କରେ ନନାଙ୍କର ପୂଜା ଚାଲିଛି। ବର୍ତ୍ତମାନ ପାଇଁ ନନାଙ୍କର ପୂଜା ଚାଲିଛି ବର୍ତ୍ତମାନ ପାଇଁ ଦେଖନ୍ତୁ। କେମିତି ଲାଗିଲା ଭିଡ଼ିଓ? ଯଦି ଭିଡ଼ିଓ ଭଲ ଲାଗିଛି, ରାମ ମନ୍ଦିର ଯଦି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟ ବକ୍ସ ଖୋଲା ଅଛି। ଆଉ ଦୟାକରି ଗୋଟେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଯେମିତି ବଜରଙ୍ଗବାଲିଙ୍କର ହନୁମାନଙ୍କର ଫଟୋ ଦେଖିଲି, ତ ଏମିତି କିଛି ଥିଲା ରାମ ମନ୍ଦିର। ତ ସାଙ୍ଗମାନେ, ଏବେ ମୁଁ ଆସିଗଲି ଆଉ ଯେଉଁ ଆପଣମାନଙ୍କୁ ଦେଖେଇଲି ରାମ ମନ୍ଦିର। ଆଉ ରାମ ମନ୍ଦିର ଦେଖିଲା ପରେ ଆମେ ଆସିଲୁ ସି ବିଚ୍। ଆଉ ସି ବିଚ୍ ପାଖରେ ଯେଉଁ ଲାଇଟ୍ ହାଉସ୍ ଅଛି, ଆପଣମାନେ ଦେଖିପାରୁଛନ୍ତି, ସେଇଟା ହେଉଛି ଲାଇଟ୍ ହାଉସ୍। ଆଉ ଲାଇଟ୍ ହାଉସ୍ ପାଖରେ 500 ମିଟର ଦୂରରେ ରାମ ମନ୍ଦିର। ଏଇଟା ରାମ ମନ୍ଦିର 500 ମିଟର ଦୂରରେ। ଆଉ ଲାଇଟ୍ ହାଉସ୍ଟା ସେଇଠି ଦେଖନ୍ତୁ, ବିଲକୁଲ 500 ମିଟର ଦୂର। ଆଉ ଏଇଟା ଯେଉଁ ସି ବିଚ୍ଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ସି ବିଚ୍ଟା ଦରିଆ ପାଖରେ। ଆଉ ଥଣ୍ଡା ଥଣ୍ଡା ହାୱା, ମସ୍ତ ହାୱା ଦେଉଛି ଏଠି। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଥିଲି ରାମ ମନ୍ଦିର, ସେଇ ରାମ ମନ୍ଦିର ଏବେ ଆଉ 3 ମାସ ରହିବ। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। 3 ମାସ ରହିବ, 3 ମାସ ପରେ ରାମ ମନ୍ଦିର ଆଉ ଏଠି ହଟିଯିବ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, 3 ମାସ ଭିତରେ ଆସିକି ଏନ୍ଜୟ କରନ୍ତୁ। ଯେମିତି ମୁଁ ଆପଣମାନଙ୍କୁ କହିଲି, ପର ପର୍ସନ୍ 50 ଟଙ୍କା ଲେଖା ଫି। ଆଉ ଛୋଟିଆ ପିଲାମାନଙ୍କର ବିଲକୁଲ ଫ୍ରି, ଛୋଟିଆ ପିଲାଙ୍କର ପଇସା ଲାଗୁନି। ଆଉ ଆପଣମାନେ ରାମ ମନ୍ଦିରକୁ ଆସନ୍ତୁ। ରାମ ମନ୍ଦିର ପରେ ଲାଇଟ୍ ହାଉସ୍ ଦେଖିବେ। ଲାଇଟ୍ ହାଉସ୍ ବିଲକୁଲ ପାଖରେ ସମୁଦ୍ର ସି ବିଚ୍ ଦେଖନ୍ତୁ, କେତେ ଏନ୍ଜୟ ଚାଲିଛି। ଏବେ ଯେମିତି ଦେଖିଲି, ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ବର୍ତ୍ତମାନ ପାଇଁ ଇଏ ହେଉଛନ୍ତି ମୋର ଯେଉଁ ପୁତୁରା ବବୁଲ, ଆଉ ସେଠି ବାପା ମା ସୁନା ସମସ୍ତେ ଠିଆ ହେଇଛନ୍ତି। ଆଉ ସମୁଦ୍ରର ବଡ଼ ବଡ଼ ଉଚ୍ଚା ଉଚ୍ଚା ଲହଡ଼ି ଦେଖନ୍ତୁ, କେତେ ସୁନ୍ଦର ଆସୁଛି। ଆଉ ଦେଖନ୍ତୁ, ଲୋକମାନେ ସମସ୍ତେ ବସିଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଯେମିତି ଦେଖିଲି, ଏଇଟା ହେଉଛି ଲାଇଟ୍ ହାଉସ୍। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, ଏଇଟା ହେଉଛି ଲାଇଟ୍ ହାଉସ୍। ଆଉ ବିଲକୁଲ ଲାଇଟ୍ ହାଉସ୍ ପାଖରେ ଆପଣମାନେ ଦେଖିପାରୁଥିବେ, ବିଲକୁଲ ସମୁଦ୍ରରେ ଠିଆ ହେଇକି ଆପଣ ଦେଖିପାରିବେ ରାମ ମନ୍ଦିର। ଏଇଟା ହେଉଛି ଯେଉଁ ଶ୍ରୀରାମଙ୍କର ମନ୍ଦିର, ଯେଉଁ ଆପଣମାନଙ୍କୁ ଦେଖେଇଲି। ବିଲକୁଲ ବହୁତ ସୁନ୍ଦର ଭ୍ୟୁ, ଏନ୍ଜୟ କରନ୍ତୁ, ପୁରୀ ଆସନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ପାଇଁ ଏଇଠି ରାଇଡ୍ ଅଛି। ଏଇ ରାଇଡ୍ରେ ଯଦି କରିବେ, ଏଇ ରାଇଡ୍ଟା କେତେ ଟଙ୍କା ପଚାରିଲେ ଜଣାପଡ଼ିବ। ମୁଁ ବର୍ତ୍ତମାନ ପାଇଁ କରିନାହିଁ। ବବଲୁ, ବର୍ତ୍ତମାନ ପାଇଁ ଦେଖନ୍ତୁ ଘୋଡ଼ା ଗୋଟେ ଯାଉଛି। ଆଉ ଏଇଟା ହେଉଛି ରାଇଡ୍। ଏଇ ରାଇଡ୍ଟା ଦେଖିବା, ପଚାରିବା କେତେ ଲେଖା କ'ଣ ନାହିଁ। କେତେ ଲେଖା ଭାଇନା ରାଇଡ୍ରେ? କେତେ ଲେଖା ରାଇଡ୍ରେ? ବର୍ତ୍ତମାନ ପାଇଁ ଏଇ ଯେଉଁ ଗାଡ଼ିଟା ଅଛି, ଏଇ ରାଇଡ୍ଟା ଆଉ 300 ଟଙ୍କା ପର ପର୍ସନ୍। ଆଉ 300 ଟଙ୍କା ଲେଖା ରାଇଡ୍ ଯଦି କରିବେ ଗାଡ଼ିରେ। ବବଲୁ, 300 ଟଙ୍କା ଲେଖା। 300 ଟଙ୍କାଟେ ବେଶୀ ହେଇଯାଉଛି ନା? କେତେ ବାଟ ନେବ କି ଆଣି? ଆଉ ଦୀପେଶ ବର୍ତ୍ତମାନ ପାଇଁ ମୋ ପାଖରେ ଅଛି। ଦୀପେଶ, कैसे लग रहा है? घोड़ा में बैठेगा क्या? हैं, तू तो खाली घोड़ा में बैठेगा। ସୁନା, ତା ଘୋଡ଼ାରେ ବସେଇ ଦେନା ଆଉଥରେ, ଘୋଡ଼ାରେ ବସେଇ ଦେନା ଆଉଥରେ। ବାବଲୁ, ବସିବୁ ନା ଘୋଡ଼ାର? ବସି ଯା। एकला बैठेगा क्या? ବର୍ତ୍ତମାନ ପାଇଁ ଘୋଡ଼ା ରାଇଡ୍ କରିବ ଦୀପେଶ। କେତେ ଟଙ୍କା ଲେଖା? 100 ଟଙ୍କା ନା ଜଣକା? ଛୋଟ ପିଲାର ସବୁ 100, ଛୋଟ ପିଲା 50 ଟଙ୍କା, 150 ଟଙ୍କାର କରିଦିଅ।
ଜଣେ ବସିଲେ କଣ ଆଜ୍ଞା, ଜଣକୁ ବୁଲେଇବ ଗୋଟେ ରାଉଣ୍ଡ ଆଜ୍ଞା, 100 ଟଙ୍କା ବୁଲେଇବ।
ଶୁନା, ଏଇ ବ୍ୟାଗ୍ ଦେଖ ତ।
ଘୋଡ଼ା ଆଜ୍ଞା।
ହଉ ଚାଲ, ଏଇ ଘୋଡ଼ାରେ ବର୍ତ୍ତମାନ ପାଇଁ ଦୀପେଶ ରାଇଡ୍ କରିବ। ଦୀପେଶ ଘୋଡ଼ାରେ ରାଇଡ୍ କରିବ, ରେଡ଼ି ହେଉଛି। ଏଇ ଘୋଡ଼ାଟା ବର୍ତ୍ତମାନ ପାଇଁ ଆମର ରାଇଡ୍ ହେବ। ଆଉ ମୁଁ ବି ବସିମି ଦୀପେଶ ସାଙ୍ଗରେ। ଦୀପେଶ ଏକଲା ବସିବନି। ଦୀପେଶ, ଇଧର ଦେଖ ତ। ଦୀପେଶ, ଇଧର ଦେଖ, घोड़ा पकड़ के इधर देख फटाफट। हाँ, मस्त।
ବସିଲେ ବୁଲିବ ନା ଆଉ।
ବର୍ତ୍ତମାନ ପାଇଁ ଆମେ ଘୋଡ଼ା ରାଇଡ୍ କରିବା ପାଇଁ ଚାଲିଲେ।
ଟିକେ ଆଗକୁ ବାବା, ଟିକେ ଆଗକୁ ବସ। ଏଇଟା ସେଟା ଭିଡ଼ନି, ସେଟା ଭିଡ଼ନି, ଭିଡ଼ନି। ସେ ଚୁଟାକୁ ଛାଡ଼। ତମେ ହ୍ୟାଣ୍ଡେଲ ଧର, ହ୍ୟାଣ୍ଡେଲ ଧର, ହ୍ୟାଣ୍ଡେଲ ଧର।
ଚାલો, ଟିକେ ଟିକେ ଭିଡ଼ିଓ ବନେଇଦେବେ। बाय बाय। कैसे लग रहा है? अच्छा लग रहा है। कितने 100 मीटर ना? ଭଲ ଲାଗିଲା ଘୋଡ଼ା ରାଇଡ୍ରେ। 100 ଟଙ୍କା ଲେଖା, 2 ପର୍ସନ୍ 200 रुपया। ବଢ଼ିଆ ଲାଗୁଛି, ଏନ୍ଜୟ କରିବେ। ଘୋଡ଼ାରେ ଆସିଲେ ବି କେବେ ବସିବେ, ଭଲ ଲାଗିବ। ଛୋଟ ପିଲାମାନେ ବସିବେ, ମଜା ନେବେ। कैसे लगा? अच्छा लगा? अच्छा लगा? वीडियो लाइक करो, सब्सक्राइब
लाइक करो,
जोर से बोलो।
लाइक करो, सब्सक्राइब करो।
ତ ବର୍ତ୍ତମାନ ପାଇଁ ଆମେ ଘୋଡ଼ା ରାଇଡ୍ କରିକି ଆସିଲୁ। ତ ବହୁତ ବଢ଼ିଆ ଲାଗିଲା। ଆଉ ଲୋକ ଘୋଡ଼ା ରାଇଡ୍ ଲୋକଟା ବହୁତ ବଢ଼ିଆ ଥିଲା, ମୋତେ ବହୁତ ଭଲ ଲାଗିଲା। ମୁଁ ଫାଷ୍ଟ ଦିନ ଆସିଥିଲି ଯେଉଁ ଦୀପେଶ ନେଇକି ଘୋଡ଼ା ରାଇଡ୍ କରିଥିଲି, ଏତେ ଭଲ ଲାଗିନଥିଲା। ବଟ୍ ଏଇଠି ଲୋକଟା ଘୋଡ଼ା ରାଇଡ୍ କଲା, ବହୁତ ବଢ଼ିଆ ଲାଗିଲା। ଆଉ ଲୋକଟାର ଭିଡ଼ିଓ ଆପଣମାନେ ଦେଖିପାରୁଛନ୍ତି। ଆଉ ଯେମିତି କହିଲି, ରାମ ମନ୍ଦିର ଲାଇଟ୍ ହାଉସ୍ ପାଖରେ ଏ ଲୋକଟା ରହୁଛି। ଯଦି ଆପଣମାନେ ଆସିବେ, ସେ ଲୋକ ସହିତ ଘୋଡ଼ା ରାଇଡ୍ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ବ୍ୟବହାର ବହୁତ ବଢ଼ିଆ ଥିଲା ଲୋକଟାର। ଆଉ କେମିତି ଲାଗିଲା ଆମ ଘୋଡ଼ା ରାଇଡ୍? ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆପଣମାନେ ସପୋର୍ଟ କରନ୍ତୁ। ଆଉ ସମୁଦ୍ରର ମଜା ନିଅନ୍ତୁ। ସମୁଦ୍ରର ଆପଣ ଦେଖିପାରୁଛନ୍ତି, ବହୁତ ସୁନ୍ଦର ସମୁଦ୍ର। ଏମିତି ମୋ ବାପା, ମା, ସୁନା ସମସ୍ତେ ଆମେ ଆସିଛୁ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ଆଉ କେମିତି ଲାଗିଲା ଭିଡ଼ିଓଟାକୁ ଏଇଠି ପୁରା କରୁଛି। ବାଏ, ନେକ୍ସଟ ଭିଡ଼ିଓ ଦେଖା ହେବ।